କେଜ୍ରିୱାଲଙ୍କ ପିଛା ଛାଡ଼ୁନି ଇଡି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ତୃତୀୟ ଥର ପାଇଁ ସମନ୍ କରିଛି। ଦୁଇ ଦୁଇଥର ହାଜିରା ଟାଳିବା ପରେ ପୁଣି ସମନ୍ ହୋଇଛି। ଜାନୁଆରୀ ୩ରେ ଇଡି କାର୍ୟ୍ୟାଳୟରେ ହାଜର ହେବାକୁ କେଜ୍ରିୱାଲଙ୍କୁ କୁହାଯାଇଛି। ପ୍ରଥମେ ନଭେମ୍ବର ୨ ଏବଂ ପରେ ଡିସେମ୍ବର ୨୧ରେ ହାଜର ହେବାକୁ କେଜ୍ରିୱାଲଙ୍କୁ ସମନ୍ କରିଥିଲା ଇଡି। ହେଲେ ଏହି ସମନକୁ ଅସ୍ପଷ୍ଟ, ଉଦ୍ଦେଶ୍ୟମୂଳକ ଓ ବେଆଇନ ଦର୍ଶାଇ ହାଜର ହୋଇନାହାନ୍ତି କେଜ୍ରିୱାଲ। ପ୍ରଥମ ସମନକୁ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଥିବା ଦର୍ଶାଇ ଓ ଦ୍ୱିତୀୟ ସମନ ବେଳେ ବିପାସନା କ୍ୟାମ୍ପ ବା ଧ୍ୟାନ ଶିବିର ପାଇଁ ୧୦ ଦିନିଆ ପଞ୍ଜାବ ଗସ୍ତରେ ଯାଇ ଇଡିର ହାଜିରାକୁ ଟାଳିଛନ୍ତି। କ୍ରମାଗତ ସମନ ପରେ ଇଡିରେ ହାଜର ହେଉନାହାନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଗତ ଏପ୍ରିଲରେ ସେ ସିବିଆଇ ଜେରାର ସାମ୍ନା କରିଥିଲେ। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆପ୍ ଦଳର ଦୁଇ ପ୍ରମୁଖ ନେତା ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ ଗିରଫ ହୋଇସାରିଛନ୍ତି। ଯଦି ଆପ୍ ମୁଖ୍ୟ ଏଥର ହାଜର ନ ହୁଅନ୍ତି, ତାହେଲେ ତାଙ୍କ ନାଁରେ ଜାମିନ ବିହୀନ ୱାରେଣ୍ଟ ଜାରି କରିପାରେ ଇଡି।